ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଏଗ୍ ଭୁଜିଆ। ଖାଇବା ପାଇଁ ବହୁତ ଭଲ ଲାଗେ। ଅଣ୍ଡା ଭୁଜିଆ କେମିତି କ'ଣ ବନାଉଛି, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ସବୁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଅଣ୍ଡା ଆମଲେଟ୍ କରିବା ପାଇଁ ମୁଁ ଏଠି ପାଞ୍ଚଟି ଅଣ୍ଡା ନେଇଯାଇଛି। ଆମେ ତାକୁ ଏଇଖିଣା ଭାଙ୍ଗିଦେବା। ମୁଁ ଦେଖାଉଛି ଆପଣ। ଆଗେ ଅଣ୍ଡାଟା ଯେତେବେଳେ କରିବେ, ଆଗେ ଭଲ ଭାବରେ ଧୋଇ ନେବେ, ଯାହାଫଳରେ ଯାହା ଅପରିଷ୍କାର ଲାଗିଥିବ ସବୁ ଜିନିଷ ତା ଦେହରେ, ସବୁଗୁଡ଼ାକ ପରିଷ୍କାର ହେଇଯିବ। ତାପରେ ଆମେ ତାକୁ ଭାଙ୍ଗିଦେବା ଅଣ୍ଡା ଗୁଡ଼ାକୁ। ଦେଖନ୍ତୁ, ଅଣ୍ଡା ଯେତେବେଳେ ଭାଙ୍ଗିବେ, ଏମିତି ଗୋଟିଏ ସମାନ କରିକି ଭାଙ୍ଗିବେ, ଯାହାଫଳରେ କି ଅଣ୍ଡାଟି ଭଲ ଭାଙ୍ଗି ହେଇଥାଏ। ଦେଖନ୍ତୁ, ସବୁ ଯାକ ଅଣ୍ଡା ମୁଁ ଭାଙ୍ଗି ଦେଇଛି। ଆମେ ଭଲ ଭାବେ ତାକୁ ଏଇଖିଣା ଫେଣ୍ଟି ଦେବା। ପୁରା ଯେମିତି ଲମ୍ପସ୍ ନ ରହେ, ସେଇଭଳିଆ ଆମେ ଫେଣ୍ଟିବା। ଆଉ ଯେତେ ଫେଣ୍ଟିବା, ସେତେ ଆମର ଭଲ ଫୁଲିବ ଅଣ୍ଡା ଆମଲେଟ୍ଟି ଆଉ ଭଲ ଲାଗିବ ଖାଇବା ପାଇଁ। ମୁଁ ଆପଣଙ୍କୁ ଫେଣ୍ଟି ଭଲ ଭାବେ ଦେଖାଉଛି। ଆମେ ଯେଉଁ ଅଣ୍ଡାଟାକୁ ଗୋଳେଇକି ରଖିଥିଲେ, ସେ ଦେଇଦେବା ପିଆଜ। ଦେଖନ୍ତୁ, ଅଣ୍ଡା ଆମଲେଟ୍ ପାଇଁ ମୁଁ ଏଠି ନେଇଛି, ଫାଷ୍ଟ ନେଇଛି କାଟିକି 2ଟା ବଡ଼ ସାଇଜ୍ର ପିଆଜ ନେଇଛି, କାରଣ ନନଭେଜରେ ସବୁବେଳେ ପିଆଜ ଅଧିକ ଦେଲେ ଭଲ ଲାଗେ। ଆଉ ନେଇଛି ସୋରିଷ ତେଲ ନେଇଛି, 4 ଚାମଚ ନେଇଛି ସୋରିଷ ତେଲ। ସୋରିଷ ତେଲ ବି ତ ସବୁ ସ୍କିପ୍ କରିବେନି, କାରଣ ସେଇଟା ଭଲ ଲାଗେ ନନଭେଜରେ। ଆଉ ଗୋଟେ ପିଆଜ, ଟମାଟୋକୁ ଚପ୍ କରିକି ନେଇଛି, ବଡ଼ ସାଇଜ୍ର ଗୋଟେ ଟମାଟୋ ଚପ୍ କରିକି ନେଇଛି। ଆଉ ନେଇଛି ଧନିଆ ପତ୍ର କିଛି, ତାକୁ ଚପ୍ କରିକି ନେଇଛି। ଆଉ ନେଇଛି ରସୁଣକୁ ନେଇଛି 5-6 କୋଲା ରସୁଣକୁ, ତାକୁ ଚପ୍ କରିକି ନେଇଛି। କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି। କିଛି ଅଦାକୁ ଚପ୍ କରିକି ନେଇଛି। ଆଉ ଏଠି ଯାହା ମସଲା ଗୁଣ୍ଡ ମୁଁ ନେଇଛି, ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, କଳା ଲୁଣ ହାଫ୍ ଚାମଚ। ତାପରେ ନେଇଛି ଏଠି ଚାଟ୍ ମସଲା ନେଇଛି ହାଫ୍ ଚାମଚ। ତାପରେ ଗୋଲମରିଚ ଗୁଣ୍ଡ ନେଇଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ, ଲୁଣ ନେଇଛି ହାଫ୍ ଚାମଚ। ଆଉ ନେଇଛି ତା ଦେହରେ ନେଇଛି ଟମାଟୋ ସସ୍ ଆଉ ଚିଲି ସସ୍, ସୋୟା ସସ୍ ନେଇଛି ବଡ଼ 2 ଚାମଚ। ଏଇଟା ନିହାତି ଦେବେ, ଭଲ ଲାଗିବ। ଚାଲନ୍ତୁ ଯିବା ନେକ୍ସଟ। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼େଇ ବସିକି ତାକୁ ମୁଁ ଗରମ ହେବାକୁ ଛାଡ଼ି ଦେଇଥିଲି। ତା ଦେହରେ ଦେଇଦେବା ପିଆଜ। ମୋର ଅଧା ଅଧି ପିଆଜ ପୁରା ଭାଜି ହେଇଛି। ଆମେ ଏ ଷ୍ଟେଜ୍ରେ ଦେଇଦେବା କ୍ୟାପ୍ସିକମ୍ ଦେଇଦେବା। ଏଇଟା କହିବା ପାଇଁ ଭୁଲି ଯାଇଥିଲି। ତାକୁ ଆମେ ଆଡ଼୍ କରିଦେବା, କିଛି ସମୟ ଭାଜିଦେବା। ଆଉ ଦେଇଦେବା ଟମାଟୋ। ଏବେ ଆମେ ତା ଦେହରେ ଦେଇଦେବା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ତାକୁ ଦେଇଦେବା। ଦେଇକି କିଛି ସମୟ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଥିରେ ମୋର ଟମାଟୋ ଆଳୁ ପୁରା ଭଲ ଭାବରେ ଭାଜି ହେଇଯାଇଛି, ଦେଖନ୍ତୁ ପୁରା ଏଇ। ଆଉ ଦେଖନ୍ତୁ, ମୁଁ ତ ମଝିକି ଏମିତି ସବୁ ସେ ଚାରିକଡ଼ ଯାକ ଦେଇଦେଇଥିଲି। ଆଉ ମଝି ଯେଉଁ ତେଲ ରହିଯାଇଛି, ସେଇ ତେଲରେ ଆମେ ଦେଇଦେବା ଆଗଣା ଯେଉଁ ଅଣ୍ଡା ରଖିଥିଲେ, ତାକୁ ଦେଇଦେବା। ଦେଇକି ଭଲ ଭାବେ ତାକୁ ଆମେ କ'ଣ କରିବା ନା ଘାଣ୍ଟି ଦେବା ତାକୁ। ନ ଗୋଳେଇଲେ କ'ଣ ହେବ ନା, ଏମିତି ନ ଗୋଳେଇଲେ ଆମର ଲାଗିଯିବ ଅଣ୍ଡାଟା ଚାରିଆଡ଼େ। ଆମେ ଏମିତି ଗୋଳେଇ ଦେଲେ ଭାଙ୍ଗିଯିବ ଭଲ ଭାବରେ ଆଉ ଚାରିଆଡ଼କୁ ମସଲାଟା ପଶିଯିବ। ମୁଁ ଭଲ କରି ଭାଜିକି ଆପଣଙ୍କୁ ଦେଖାଉଛି। ମୋର ଭୁଜିଆଟି ପୁରା ଭାଜି ହେଇଯାଇଛି। ଆମେ ଏ ଷ୍ଟେଜ୍ରେ ଦେଇଦେବା ରଖିଥିଲେ ଯେଉଁ ଟମାଟୋ ସସ୍, ସୋୟା ସସ୍, ତାକୁ ଦେଇଦେବା। ନିହାତି ଦେବେ, ବହୁତ ସୁନ୍ଦର କଲର୍ ଦେଖାଯାଏ, ଟେଷ୍ଟ ବି ବହୁତ ଭଲ ଲାଗେ। ତାପରେ ଆମେ ଦେଇଦେବା କଟା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି। ଆଉ ଦେଇଦେବା ଗୋଲମରିଚ ପାଉଡ଼ର ଅଳ୍ପ ଦେଇଦେବା। ଆଉ ମ୍ୟାଗି ମସଲା ଅଳ୍ପ ଦେବେ, ବହୁତ ଭଲ ଟେଷ୍ଟ ଆସିବ। ଦେଇଦେବା ଆମେ ଅଳ୍ପ ମ୍ୟାଗି ମସଲା ଆଡ଼୍ କରିଦେବା, ବହୁତ ଟେଷ୍ଟ ଆସିଥାଏ। ଦେଇକି ତାକୁ ଆଉ 2-3 ମିନିଟ୍ ପାଇଁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆଉ ତ ମୋର ସମ୍ପୂର୍ଣ୍ଣ ହେଇଯାଇଛି ମୋର ଅଣ୍ଡା ଭୁଜିଆଟି। ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ଘରେ ବନେଇକି ଆପଣମାନେ ଖାଆନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମା ଭୁଲିବେନି। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।